ରାଜ୍ୟରେ ମୋହନ ସରକାରଙ୍କ ନିର୍ଦ୍ଦେଶ ପରେ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଗତ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ଭଦ୍ରକ ଟାଉନ୍ ହଲ ଛକରୁ ଭଦ୍ରକ କଲେଜ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇଛି। ଏ ରାସ୍ତାରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ପ୍ରତିଦିନ ଭଦ୍ରକ କଲେଜ ଯିବା ଆସିବା କରିଥାନ୍ତି। ଏ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲକାରୀମାନେ ସରକାରୀ ଜାଗାକୁ ଅବରୋଧ କରି ବ୍ୟବସାୟୀ କରିଆସୁଥିବା ବେଳେ ବହୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ସାଧାରଣ ଜନତା ଓ କଲେଜ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏ ଟ୍ରାଫିକ୍ ସମସ୍ୟା ନେଇ ବହୁବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଆଜିର ଏହି ଉଚ୍ଛେଦ ପୂର୍ବରୁ ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ଦୋକାନୀମାନଙ୍କୁ ଅବଗତ କରାଯାଇଥିବା ବେଳେ ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ ନିଜ ନିଜ ଦୋକାନକୁ ଜିନିଷପତ୍ର କାଢ଼ି ନେଇଯାଇଥିଲେ ଏବଂ ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିବାରୁ ଦେଖିବାକୁ ମିଳିଛି। ଏ ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆ ପ୍ରକାଶ କରିଛନ୍ତି। ରାଜସ୍ୱ ଅଧିକାରୀ ଜ୍ୟୋତିରଞ୍ଜନ ପଣ୍ଡା, ଭଦ୍ରକ ଟାଉନ ଥାନା ଅଧିକାରୀ, ତହସିଲଦାର କର୍ମଚାରୀ, ତହସିଲ କର୍ମଚାରୀ, ପୌରପାଳିକା କର୍ମଚାରୀ, ଇଲେକ୍ଟ୍ରିକ୍ ବିଭାଗ କର୍ମଚାରୀଙ୍କ ସମେତ 4 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହଯୋଗରେ ଏ ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା।
କ'ଣ କହିବେ, ପୁଣି ଆରମ୍ଭ ହେଇଛି, କ'ଣ କହିବେ ପୋଲିସ ପ୍ରଶାସନ?
ଯେମିତିକି ଆପଣ ଜାଣିଛନ୍ତି, ଆଜି ତୃତୀୟ ପର୍ଯ୍ୟାୟର ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ଟାଉନ୍ ହଲ୍ ଛକରୁ ଭଦ୍ରକ କଲେଜର ଯେଉଁ ମେନ୍ ରୋଡ଼ ଯୋଗାଯୋଗ କରୁଛି କଲେଜକୁ, ସେଇ ରୋଡ଼ରେ ଚାଲି ରହୁଛି, ଯେଉଁଠିକି ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି ଏବଂ ଟ୍ରାଫିକ୍ ସମସ୍ୟା କିଛି ପରିମାଣ ସୃଷ୍ଟି ହେଉଥିବାରୁ ଯେଉଁ ଯେଉଁ ଦୋକାନ ଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଏନକ୍ରୋଚ୍ କରି କରାଯାଇଥିଲା, ସେହିସବୁ ଲ୍ୟାଣ୍ଡ ଗୁଡ଼ାକୁ ଆମର ତହସିଲଦାର ଭଦ୍ରକ ତାଙ୍କ ଷ୍ଟାଫ୍, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ଷ୍ଟାଫ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତଥା ଆମର 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଟାଉନ୍ ଥାନାର ଷ୍ଟାଫ୍ମାନଙ୍କ ଉପସ୍ଥିତିରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ ପ୍ରକ୍ରିୟା ଜାରି ଚାଲୁ ରହିଛି।
ପୋଲିସ ପାଇଁ ସାର୍ ସୃଷ୍ଟି ହେଉଛି କି ସାର୍, ଅସୁବିଧା ହେଉଛି?
କେବେ ବି ନୁହେଁ, କାହିଁକିନା ଆପଣମାନେ ଯେମିତି ଦେଖିଥିବେ, ବିଗତ 2-3 ଦିନ ଧରି ଲୋକମାନେ ଯେଉଁମାନେ ଅଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ନିଜ ଦୋକାନ ସବୁ ଖାଲି କରିଦେଇଥିଲେ ଏବଂ ଖୋଲି ନେଇଯାଇଥିଲେ। ତ ସେମାନଙ୍କର ସହଯୋଗ ରହିଥିବାରୁ ଏ ଯେଉଁ ଏଭିକ୍ସନ୍ କାର୍ଯ୍ୟକ୍ରମଟା ବହୁତ ସୁରୁଖୁରୁରେ ଚାଲୁ ରହିଛି।
ସାର୍, କ'ଣ କହିବେ, ଆଜି ପୁଣି
ଆଜିର ଆମର ଉଚ୍ଛେଦ ପ୍ରକ୍ରିୟା ପୁଣି ଆଉଥରେ ଆରମ୍ଭ ହୋଇଛି, ଯେଉଁଟାକି ଆମର ଟାଉନ୍ ହଲ୍ ପାଖରୁ ଭଦ୍ରକ କଲେଜ ଛକ ପର୍ଯ୍ୟନ୍ତ ଅଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଗୁଡ଼ିକ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେଇଗୁଡ଼ିକ ଉଚ୍ଛେଦ କରାଯାଉଛି।
କୋଉଠି କ'ଣ ପୁଣି ଆଗରୁ ସାର୍ ପ୍ରକ୍ରିୟା
ଆଗରୁ ସୂଚନା ଦିଆଯାଇଥିଲା, ମ୍ୟୁନିସିପାଲିଟିର ଡାକୁଆ ଯନ୍ତ୍ର ଜାଗାରେ ସୂଚନା ଦିଆଯାଇଥିଲା। ତାପରେ ଆମର ମୁଖ୍ୟ ଗଣମାଧ୍ୟମ ଗୁଡ଼ିକରେ ମଧ୍ୟ ଦିଆଯାଇଥିଲା ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକ ନିଜେ ତାଙ୍କର ଜିନିଷପତ୍ର ନେଇକି ଯାଇଯାଇଛନ୍ତି ଆଉ ସମ୍ପୂର୍ଣ୍ଣ ସହଯୋଗ ବି କରୁଛନ୍ତି।
ସାର୍, ଯେଉଁମାନେ ଭାଙ୍ଗି ଯାଉଛି ତାଙ୍କୁ ପୁନଃ ଦିଆଯିବ?
ଯେଉଁମାନଙ୍କର ଭାଙ୍ଗି ଯାଇଛି, ମୁଁ କହିଛି ବି ଆଗରୁ ବି କହୁଥିଲି, ଯେଉଁଟାକି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି, ଯେଉଁଟା ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଛି। ସେଇ କମିଟିରେ ଆମର ଉପସ୍ଥାପନ କରାଯିବ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।